Hi guys, welcome to my new vlog. ଆଉ ଆଜି ମାର୍କେଟିଂ ଯାଉଛୁ ଭାଇ ମୁଁ, କାହିଁକିନା ପରିବା ସବୁ ଆଣିତେ ପଡ଼ିବ, ଘର କାମ ଚାଲିଛି। ଆଉ କିଛି ଦିନ ପରେ ବି ଆମ ମନ୍ଦିରର ବାର୍ଷିକ ଯଜ୍ଞ, ଆଉ ଆପଣମାନଙ୍କୁ ବି ବାର୍ଷିକ ଯଜ୍ଞରେ ସବୁ ମାନେ ଦେଖେଇବୁ କେମିତି କ'ଣ ଯଜ୍ଞ, କେମିତି କ'ଣ ଖାଇବା ପିଇବା, ଧୂପ ସବୁ ଦେଖେଇବୁ। ଆଉ ଚାଲ ମାର୍କେଟିଂ କରିବା, କରି ଆସିକି ଆପଣମାନେ। ମଧୁ ଗଣେଶ ପୂଜା, ସେଥିପାଇଁ ମଧୁ ଗଣେଶ ପୂଜାର ଏଇ ଆୟୋଜନ କରାହେଇଛି। ଦେଖିପାରୁଥିବେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି, ବାବା ମଧୁ ଗଣେଶ। ଏଟା ଆସି ପହଞ୍ଚେଇଛୁ, ଦେଖିପାରୁଥିବେ ପରିବା। ମାର୍କେଟିଂ ସରିଗଲା, ବର୍ଷା ପାଗରେ ଏତେ ଭିଡ଼ ନାହିଁ। ଆଉ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ ଯିବା। ଘରେ ପହଞ୍ଚିଲୁ, ପରିବା କରିକି ନେଇକି ଆସି ଘରେ ପହଞ୍ଚିଲୁ, କାହିଁକିନା ଘର କାମ ହେଉଛି, ମିସ୍ତ୍ରୀମାନେ ଖାଇବେ ବୋଲି ପରିବା କରିତେ ଯାଇଥିଲୁ, ମାର୍କେଟ ଯାଇଥିଲୁ, ଆସିକି ଘରେ ପହଞ୍ଚିଗଲୁ। ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ମୋ ସହ ଜଡ଼ିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଏରକମ ସବୁ ବ୍ଲଗ୍ ଦେଖେଇବି। ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ କହିଥିଲି ମାର୍କେଟ ଯାଇଥିଲି, ଆଉ ମାର୍କେଟରୁ ଆସିଲା ପରେ ଘର କାମ ହେଉଥିଲା, ତ ଘର କାମରେ ବ୍ୟସ୍ତ ଥିଲୁ। ଆଉ ତାପରେ ଘର କାମ ସରିଲା ପରେ ବର୍ଷା ତ ହେଲା, ଆଉ ଭିଡ଼ିଓ ବି କିଛି କରିହେଲାନି। ବର୍ଷା ଯୋଗୁଁ କୁଆଡ଼େ ବାହାରକୁ ବାହାରି ହେଲାନି, ଆଉ ଭିଡ଼ିଓ ତ କିଛି ହେଇପାରିଲାନି। ଚାଲନ୍ତୁ ଏବେ ଦେଖିବା ବଡ଼ ଭାଉଜ ଏବେ ଖଟା ଦଳିଆରେ ବ୍ୟସ୍ତ, ମାନେ ଖଟା ଦଳା ହେଉଛି ତେନ୍ତୁଳି ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲେମ୍ବୁ। ଓ ପୁରା ଝାଡ଼ି ଦେମୁ ଆଜି, ଦେଖିପାରୁଥିବେ ପୁରା ଦଳିଆରେ ବ୍ୟସ୍ତ, ପୁରା ତେନ୍ତୁଳି ଖଟା। କିଛି କହୁନୁ ତୁ?
ମୁଁ କିଛି କହିବାର ନାହିଁ।
ଆଉ ତେନ୍ତୁଳି ଖଟା ଦଳି ସାରିଲା ପରେ ଦେଖେଇଦେମି ଆପଣମାନଙ୍କୁ କେମିତି କ'ଣ ଭାଇ ଦଳିଛି ଆଜି। ଇଏ ଦଳିଛି ହୋଟେଲ ଷ୍ଟାଇଲର ତେନ୍ତୁଳି ଖଟା ଆଚାର। ଆହ, ପୁରା ତେନ୍ତୁଳି ଖଟା, ତେନ୍ତୁଳି ଦେଖିପାରୁଥିବେ। ପୁରା ପାଣି ଟିକେ ପକା, ପାଣି ପଇଲା। ପହଞ୍ଚିଗଲୁ ବଡ଼ ଭାଉଜ, ମାନେ ବଡ଼ ବଡ଼ବାପାଙ୍କ ଘରେ। ଆଉ ଭାଉଜ ପିଆଜ ଛାଣୁଥିଲେ, ଆଉ ମୁଁ ଏଇଠି ବସିକି ବି ଟିକେ ଛଣାଛଣି କରିଦେଉଛି। ଆଉ ପିଆଜ ବି ଖାଇବା, ଯାହା ହଉ ବର୍ଷା ପାଗରେ ଗରମ ଗରମ ପିଆଜି ବଢ଼ିଆ ଲାଗିବ ଖାଇତେ। ଆଉ ଭାଉଜମାନେ ତ ଭିତରେ ଅଛନ୍ତି, ମୁଁ ଏଇଠି ବସିକି ଛଣାଛଣି ଟିକେ ଚାଲିଛି। ଆଉ ଦେଖନ୍ତୁ ପିଆଜି କେମିତି କ'ଣ ହେଉଛି। ପିଆଜି ଏ କୋବିର, ଖାଲି କୋବିର ପିଆଜି ହେଇଛି, ମାନେ କୋବି ପିଆଜଟା ଭଲ ଲାଗେ ଖାଇତେ, ବହୁତ ଭଲ ଲାଗେ। ଦେଖିପାରୁଥିବେ କୋବି ପିଆଜି। ଘରେ ପହଞ୍ଚିଗଲୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣମାନେ ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଆପଣମାନେ ସବୁବେଳେ ଭଲରେ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରହିଥାନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି କାଲି ଦେଖା ହେବା ନୂଆ ଭିଡ଼ିଓରେ।